ମୋ ନାଁ ଭାସ୍କର ମଲ୍ଲିକ। ସାଁପୁର ଗ୍ରାମ ପଞ୍ଚାୟତର ଜଣେ ମୁଁ ଲୋକ ପ୍ରତିନିଧି ପୂର୍ବରୁ ଥିଲି। ଏବେ ସରକାରଙ୍କର ବହୁ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ଆଉ ଅନେକ କାର୍ଯ୍ୟ ବାକି ଅଛି, ଯେଉଁ କାର୍ଯ୍ୟକୁ ଲୋକଙ୍କ ପାଖରେ ଠିଆ ହେଇ ଲୋକଙ୍କର କରିବା କଥା, ଅନେକ କଥା ହେଇନାହିଁ। ତେଣୁ ଆଜି ଜଣେ ଯୁବକ ଲୋକ ସମସ୍ତ କାର୍ଯ୍ୟ ତୁଲାଇବା ପାଇଁ, ଅନେକ ଲୋକଙ୍କର ଭତ୍ତା ହେଇନି, ଅନେକ ଲୋକଙ୍କର ଘର ହେଇନି, ଅନେକ ରାସ୍ତା ମଧ୍ୟ ହେଇନି। ଏସବୁ କାର୍ଯ୍ୟ ସମସ୍ୟାର ସମାଧାନ କରିବା ପାଇଁ ଜଣେ ଯୁବକ ଲୋକ ଆଗେଇ ଆସିଛନ୍ତି। ତାଙ୍କ ନାଁ ହେଉଛି ହିଫଜୁର ରହମାନ।
ମାନେ ଆପଣ ଭାବୁଛନ୍ତି ଆପଣଙ୍କ ଯେଉଁ ଦେଇଛନ୍ତି, ପ୍ରାର୍ଥୀ ଦେଇଛନ୍ତି, ଆପଣଙ୍କ ପ୍ରାର୍ଥୀ ଯାହାକୁ ଭାବୁଛନ୍ତି ସେ ବିଜୟ ହାସଲ କରିବେ, ଆପଣଙ୍କ ପଞ୍ଚାୟତ ଯାହା ସବୁ ସମସ୍ୟା ଅଛି ସେ ସମସ୍ୟାକୁ ସବୁ ସମାଧାନ କରିବେ ବୋଲି ଆପଣଙ୍କର ଆଶା ରହିଛି?
ଅନେକ ଲୋକଙ୍କର ସମର୍ଥନ ନେଇ ହିଫଜୁର ରହମାନ ଆଗେଇ ଆସିଛନ୍ତି। ସମସ୍ତଙ୍କର ଦାୟିତ୍ୱ ସମାଧାନ କରିବାର ଦାୟିତ୍ୱ ନେଇଛନ୍ତି ଏବଂ କରିବେ ମଧ୍ୟ, ଆମର ବିଶ୍ୱାସ ଅଛି।
ଆପଣ ପରିଚୟ?
ମୁଁ ହିଫଜୁର ରହମାନ।
ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି, ଆପଣ କେଉଁ ପଞ୍ଚାୟତ?
ସାଁପୁର ପଞ୍ଚାୟତ।
କ'ଣ ସବୁ ଏମିତି ସମସ୍ୟା ଲୋକଙ୍କର ସବୁ ଅଛି? ଆପଣ ଯୁବକ ହିସାବରେ ଚାଲି ଆସିଲେ ଲୋକଙ୍କ ସେବା କରିବା ପାଇଁ, କ'ଣ ସବୁ ସମସ୍ୟା ଆପଣଙ୍କ ପଞ୍ଚାୟତ?
ମୁଁ ରାଜନୀତି ହିସାବରେ ନୁହେଁ, ମୁଁ ଲୋକଙ୍କ ସେବା
କରିବା ପାଇଁ।
ସେବା କରିବା ପାଇଁ ସବୁ।
ସମସ୍ୟା ଏମିତି ଆପଣଙ୍କ ପଞ୍ଚାୟତରେ କ'ଣ ଅଛି ଯେଉଁଟାକି ସରକାରଙ୍କ ନିକଟରେ ପହଞ୍ଚି ପାରୁନି? ଆପଣ ସରପଞ୍ଚ ହେଲା ପରେ ଲୋକଙ୍କ
ଅନେକ ଗରିବ ଲୋକଙ୍କର ଜନହିତକର କାର୍ଯ୍ୟ ସମାଧାନ
ଅନେକ ଗରିବ ଲୋକଙ୍କ ଜନହିତ କାର୍ଯ୍ୟ
କାର୍ଯ୍ୟ କରିବା ପାଇଁ ଆସିଛି।
କରିବା ପାଇଁ ମୁଁ ଆସିଛି।